ମୁଁ ମେଘମାଳା ଦାସ, ଲୟୋଲା ସ୍କାଉଟ୍ ଗାଇଡ଼ର କୋଅର୍ଡ଼ିନେଟର ଅଛି।
ଆଜ୍ଞା, ଆଜି କ'ଣ କହିବେ, ଲୟୋଲା ସ୍କୁଲର ଯେଉଁ ଏକ୍ଜିବିସନ୍ ଚାଲିଛି, କ'ଣ କହିବେ ସେଇ?
ଏଇଟା ଆମର ମ୍ୟାଡ଼ାମ୍, ଆମର 2007 ମସିହାରୁ ଷ୍ଟାର୍ଟ ହେଇଛି, 18 ବର୍ଷ ହେଇଗଲାଣି। ତ ଆମେ ଆମର ଯେଉଁ ସ୍କାଉଟ୍ ଗାଇଡ଼ କବ୍ସ ବୁଲବୁଲ ଅଛନ୍ତି, ଏଠି 300 plus scout guide cubs Bulbul ଅଛନ୍ତି। ତ ସେମାନେ ଏମିତି ସୋସିଆଲ୍ ସର୍ଭିସ୍ ୱାର୍କ ଗୁଡ଼ା ବହୁତ କରନ୍ତି, ଯେମିତି ପ୍ଲାଣ୍ଟେସନ୍ ହେଲା, କ୍ଲିନଲିନେସ୍ ପ୍ରୋଗ୍ରାମ୍ ହେଲା, ତ ଆଉ ଆମର ଟ୍ରାଫିକ୍ ଡ୍ୟୁଟି ଏଭ୍ରିଡେ ଆମର ସ୍କୁଲ ଗେଟ୍ ପାଖରେ, ମାନେ patrol wise, means group wise ସେମାନଙ୍କର ଟ୍ରାଫିକ୍ ଡ୍ୟୁଟି କରନ୍ତି, ଯେତେବେଳେ ପିଲାମାନେ ଏଣ୍ଟ୍ରି କରନ୍ତି, ଏକ୍ଜିଟ୍ କରନ୍ତି। ତା ଛଡ଼ା ଆମେ ଗୋଟେ ଆନୁଆଲ୍ କ୍ୟାମ୍ପ ଏଭ୍ରି ଇୟର୍ ଆମେ ଆରେଞ୍ଜ କରୁ, ଯେମିତି ପିଲାଙ୍କର ଇଣ୍ଟରନାଲ୍ କ୍ୱାଲିଟି ସବୁ ଯାହା ଅଛି ତାକୁ ସେମାନେ ପ୍ରେଜେଣ୍ଟ କରନ୍ତି। ଯେମିତି ଲାଇକ୍ ଟାବ୍ଲୁ ହେଲା। ଟାବ୍ଲୁ ଯେଉଁ ପ୍ରୋଗ୍ରାମଟା ଦେଖୁଛନ୍ତି, ଏଥିରେ ପିଲାମାନେ କିଛି ଗୋଟେ ମେସେଜ୍, ମାନେ ସୋସାଇଟିକୁ କିଛି ଗୋଟେ ଭଲ ମେସେଜ୍, ଯେମିତି ଡାଉରି ସିଷ୍ଟମ୍ ହେଲା କି ଚାଇଲ୍ଡ ଲେବର୍ ହେଲା, ଏମିତି କି ଗାର୍ଲ ଚାଇଲ୍ଡ, ଏମିତି ଉପରେ ସେମାନେ ଗୋଟେ ମେସେଜ୍ ଦିଅନ୍ତି। ତା ଛଡ଼ା ଆମର ତାଙ୍କର ଯେଉଁ ମାନେ ହ୍ୟାଣ୍ଡିକ୍ରାଫ୍ଟ ୱାର୍କ, ଯେଉଁଟା ୱେଷ୍ଟ ମେଟେରିଆଲରୁ ସେମାନେ ବନେଇଛନ୍ତି, ସେଇଟାକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି ଥ୍ରୁ ଏକ୍ଜିବିସନ୍।
ଏ ଏକ୍ଜିବିସନ୍ ମ୍ୟାଡ଼ାମ୍ କେତେ ବର୍ଷ ହେଲାଣି?
18 ଇୟର୍ସ ହେଇଗଲାଣି, 18 ବର୍ଷ। 2007ରୁ ଆମେ ଷ୍ଟାର୍ଟ କରୁଛୁ।
ଏମିତି କିଛି ନୂଆ ଏ ବର୍ଷ କିଛି ସେମିତି ନୂଆ ଷ୍ଟାର୍ଟିଂ କିଛି କରାହେଇଛି?
ଏଭ୍ରି ଇୟର୍ କିଛି ନା କିଛି ନୂଆ ରହୁଛି।
ଆଜି କ'ଣ କ'ଣ ନୂଆ ରହିଛି?
ଆଜି ନୂଆ ମାନେ ସେମାନଙ୍କର ଏକ୍ଜିବିସନ୍ଟା ଯେଉଁଟା ଆମେ ଏଥର କରିଛୁ, ସେଇଟା ୱେଷ୍ଟ ମେଟେରିଆଲରୁ ସେମାନେ ତିଆରି କରିଛନ୍ତି। ସେମାନେ ସେଇଟା ୱେଷ୍ଟ ମେଟେରିଆଲରୁ ହିଁ ଯାହା ବନେଇଛି, ମାନେ ନିଜେ ପିଲା ବନେଇଛନ୍ତି। ପିଲାମାନେ ସେଇଟା ନିଜେ ବନେଇଛନ୍ତି, ମାନେ କେହି ପ୍ୟାରେଣ୍ଟସ୍ ହେଲ୍ପ କରିନାହାନ୍ତି।
କେତେ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି?
297 ପିଲା। 297 scout guide cubs ଅଛନ୍ତି ଆଜ୍ଞା।
Thank you madam.
Soumyashree Mishra. ମୁଁ ଏବେ କ୍ଲାସ୍ ସେଭେନରେ ପଢ଼ୁଛି ଲୟୋଲା ସ୍କୁଲରେ। ମୁଁ ଏଥର ପାର୍ଟିସିପେଟ୍ କରିଛି Village Fair of Loyola School, sponsored by Scouts and Guides, ଆମର ଯେଉଁ ଟିମ୍। This is ମାନେ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଟୁ ମାନେ କଲଚର୍ ଆଣ୍ଡ ଅଲ୍। ଆଉ ଆଜିକାଲି ବହୁତ ଆମର ଯେଉଁ culture, Indian culture and village style, life ଷ୍ଟାଇଲ୍ଟା ଏବେ ହଜିବାରେ ଲାଗିଛି। ଏଇ ଅନୁସାରେ ଆମର ବହୁତ ଇନକ୍ରିଜ୍ ହେଉଛି ଆଣ୍ଡ
ପାରନ୍ତୁ। ଆମେ ତ ଆଜିକାଲି ଲେଡ଼ିଜ୍ ମାନେ ଆକ୍ଚୁଆଲି ରାନ୍ଧିବାକୁ ବି ଭଲ ପାଉନୁ, କିନ୍ତୁ ଛୁଆମାନେ ନିଜ ଆଡ଼ୁ କରେଜ କରିକି ଖାଇବା ଆଣିକି ବାଢ଼ିକି ଦେବାଟା, ସେଇଟା ବହୁତ ବଡ଼ କଥା। Thanks to Meghmala ma'am and all team for
Madam, ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ। ମିଶ୍ର। ମୋ ଝିଅ ସେଭେନ୍ଥ ପଢ଼ୁଛି ଷ୍ଟାଣ୍ଡାର୍ଡ଼। ତେଣୁ ସୌମ୍ୟଶ୍ରୀ ମିଶ୍ର, ଏଇଟା ଫ୍ରେଣ୍ଡ ରୂପଶ୍ରୀ ଆଣ୍ଡ ପ୍ରାଜମା।
ଆଜି ଝିଅ କ'ଣ ପ୍ରେଜେଣ୍ଟ କରିଛନ୍ତି?
ଆଜି ସେ ଛାଞ୍ଚ ଆଉ ଲସି, ଚାଟ୍ ଆଉ କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼।
ସେ କେମିତି ଜାଣିଲେ ଏତେ ସବୁ?
ସେମାନେ ଯିଏ ଖାଇବା ପ୍ରେମୀ, ସେ ନିଶ୍ଚିତ ତାର ଜାଣିପାରିବ କେଉଁ ଆଇଟମଟା କ'ଣ, କେମିତି।
ଆପଣଙ୍କ ପାଖରୁ ଶିଖିଛନ୍ତି ନା ନିଜ ଦିମାଗରେ ଆଇଡ଼ିଆରେ?
ବନେଇଛୁ, ପିଲା ତାକୁ ସର୍ଭ କରୁଛନ୍ତି। କେମିତି ସର୍ଭ କରିବେ, ହାଇଜିନିକଲି କେମିତି କରିବେ, ଲୋକଙ୍କୁ କେମିତି ଆଟ୍ରାକ୍ଟ କରିବେ, ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ଆଟ୍ରାକ୍ଟ କରିକି ତାଙ୍କ ସେଲ୍ଟା କରିପାରିବେ, ସେଇ ସବୁ ଗୋଟେ ଶିଖିବା ପ୍ରୋସେସ୍ ତାଙ୍କର ଏବେ ଚାଲିଛି। ସେଇଟା ତାଙ୍କ ସ୍କାଉଟ୍ ଆଣ୍ଡ ଗାଇଡ଼ ଗ୍ରୁପ୍ରୁ ସେମାନେ ସେଇଟା ଶିଖୁଛନ୍ତି। ମ୍ୟାମ୍ ଆଉ ଏଣ୍ଟାୟାର ଷ୍ଟାଫ୍ ଟିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ବହୁତ ଏଫର୍ଟ ଅଛି। ସେମାନଙ୍କ ସକାଶେ ପିଲାମାନେ ଆଜି ହେଇଛନ୍ତି। ତାଙ୍କର ନିଜର ବି କିଛି
ଆମେ ସବୁ ବର୍ଷ ଆମର ଏଇ ଆନୁଆଲ୍ କ୍ୟାମ୍ପ ବେଳେ ପ୍ରିପାରେସନ୍ ଚାଲେ। ଆମର ବାସ୍ ୱାନ୍ ୱିକ୍ର ପ୍ରିପାରେସନ୍ ଥାଏ। ସେଇଥିରେ ଆମେ ସବୁ, ଯେମିତି ଆଜି ଟାବ୍ଲୁ ହେଲା, ଭିଲେଜ୍ ଫେୟାର୍ ହେଲା, ଆଉ ସନ୍ଧ୍ୟାବେଳକୁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଆଉ ଡିଫରେଣ୍ଟ କମ୍ପିଟିସନ୍ ଅଛି। ସବୁ ସେଇଟା ପ୍ରିପେୟାର କରିବାର ଥାଏ। ସେଇଟା ଆମକୁ ଶିଖାଏ ସବୁ।
କେତେ ଆଜି ଉତ୍ସାହିତ ଲାଗୁଛି?
ଏକ୍ସାଇଟେଡ଼।
ଏକ୍ସାଇଟେଡ଼ ଲାଗୁଛି।
ଆଉ କିନ୍ତୁ ତା ପାଇଁ ଯେତେ ଖଟିଛୁ ବି, ସବୁ କାମ ଯେତେ ଆମକୁ ମାନେ ସେଇଟା ବହୁତ ଶିଖେଇଛି, ରେସ୍ପନ୍ସିବିଲିଟି ନେବା ସବୁ। ତ ଆମେ ବହୁତ ଏକ୍ସପିରିଏନ୍ସରୁ ଆମେ ଏଇଟା ଶିଖୁଛୁ, ଗ୍ରୋ କରୁଛୁ। ଆଉ ତ ଏଇଟା ସମସ୍ତଙ୍କ ପାଇଁ ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆଉ ବେଟରମେଣ୍ଟ ପାଇଁ ବି ଆମର ଏଇଟା ବହୁତ ଭଲ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଶୋଭିତ ଲେଙ୍କା, ଫର୍ଷ୍ଟ ଗ୍ରୁପ୍ ଲିଡର ଲୟୋଲା ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର। ମୁଁ ଲୟୋଲା ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସରେ 6 ବର୍ଷରୁ ଅଛି। ଦୀର୍ଘ 6 ବର୍ଷରୁ ଆମକୁ ଏତେ ଚାନ୍ସ ମିଳିନଥିଲା ଏତେ ଭଲକି କାମ କରିବା ପାଇଁ, କିନ୍ତୁ ଆଜକି ଏଇଟା ଆମ ଲାଷ୍ଟ ଇୟର୍ ନାଇନ୍ଥରେ। ଆମେ ସବୁଠୁ ଏବେ ସିନିୟର ଅଛୁ ଏଇଠି। ସେଥିପାଇଁ ଆମକୁ ବହୁତ ବଢ଼ିଆ ଭାବରେ ଚାନ୍ସ ମିଳିଛି ଏଠି କାମ କରିବା ପାଇଁ। ରିସିଭିଂ ଟିମ୍ର ପ୍ରାକ୍ଟିସ୍ ହଉ, ଅଲଗା ଅଲଗା ଡ୍ୟାନ୍ସ ପ୍ରାକ୍ଟିସେସ୍ ହଉ କି ଆମର ପେଟ୍ରୋଲ ଡ୍ୟାନ୍ସର ସିଲେକ୍ସନ୍ ହଉ, ଏ ସବୁ କାମ ଗୁଡ଼ାକ ଏଥରକ ଏତେ ବଢ଼ିଆ କିନି ହେଇଛି କି ଆମର କ୍ୟାମ୍ପ ସବୁ ବର୍ଷ ବର୍ଷକୁ ବର୍ଷ ଓଲଟା ଭଲ ହେଇ ହେଇଯାଉଛି। ଆମେ ଯେତେ ଆରମ୍ଭ ହେଇଥିଲୁ, ଜମା 13ଟା ପିଲାମାନଙ୍କ ସହିତ ଥିଲା, କିନ୍ତୁ ଏବେ 300 ପାଖାପାଖି ଅଛନ୍ତି। ତ ସେଇଟା ହିଁ ଜାଣିବାରେ ବହୁତ ଭଲ ଲାଗୁଛି। ତାଠୁ ଆଉ ଭଲ କ'ଣ ହେଇପାରିବ?
Thank you.
ଆଜ୍ଞା, ମୁଁ I am Ronan Slate. ମୁଁ କ୍ଲାସ୍ ନାଇନ୍ଥର। ମୁଁ ସେକେଣ୍ଡ ଲିଡର ହେବି। ସେ ଫର୍ଷ୍ଟ ଗ୍ରୁପ୍ ଲିଡର ଥିଲା, I am second troop leader.
ହେଲେ since it is our last camp, ଏଇଟା ଆମର ଆଖରି କ୍ୟାମ୍ପ ଅଛି, ଟିକେ ସ୍ୟାଡନେସ୍ ବି ଅଛି କି ଆମେ ନେକ୍ସଟ ଇୟର୍ ଆଉ ପାର୍ଟିସିପେଟ୍ କରିପାରିବେନି। କିନ୍ତୁ ଦେନ୍ ବି ଷ୍ଟିଲ୍ ଆମର ଗୋଟେ ଫିଲିଂ ଅଛି କି ଏଇ ବର୍ଷ ଲାଷ୍ଟ ଇୟର୍, ଆମେ ଆମର ବେଷ୍ଟ ଦେବା। ଆମେ ଲିଡର୍ସ ଅଛୁ ଆଉ ଯେଉଁ ଅପକମିଂ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକି ଯିବା କି ଏମିତି ଲିଡରସିପ୍ ହୁଏ। ସମସ୍ତଙ୍କୁ ମିଶିକି ଚାଲ, ସମସ୍ତ ସାଙ୍ଗରେ ମିଶିକି ଚାଲ, ସମସ୍ତଙ୍କୁ ଇନଭଲ୍ଭ କର କାମରେ। ଆଉ ଆମେ କ୍ୟାମ୍ପ ପାଇଁ ଗୋଟେ ୱିକ୍ ଆମେ ଟାଇମ୍ ନେଇଥିଲୁ। ଗୋଟେ ୱିକ୍ରେ ଆମେ ଓଭରନାଇଟ୍ କାମ ଇଏ ମାନେ ସବୁ ମିଟିଂସ୍ କରିଲୁ, କମିଟିଜ୍ ଫର୍ମ କରିଲୁ, ଇଏ କାମ ଡିଷ୍ଟ୍ରିବ୍ୟୁସନ୍, କେତେ ଜଣକୁ ଫୁଡ଼୍ କମିଟି ଦେଲୁ, କେତେ ଜଣ ଡ୍ୟାନ୍ସ ରହିଲେ।
ଲିଡର ଲିଡର ହେଇ ଯେଉଁ ମ୍ୟାନେଜମେଣ୍ଟ କରିବା, କେତେ ନିଜକୁ ଆନନ୍ଦିତ ଲାଗୁଛି?
ଆନନ୍ଦ ବି ଅଛି ଆଉ କଷ୍ଟ ବି ଅଛି କି ତମେ 300 ପିଲାଙ୍କର ରେସ୍ପନ୍ସିବିଲିଟି ନେଉଛ। ଗୋଟେ ଗୋଟେ ପିଲାକୁ ଦେଖିବ କି ସେ କାମରେ ଇନଭଲ୍ଭ ହେଉଛି କି ନାହିଁ, ତାର ମାନେ ସେ ଡ୍ୟାନ୍ସ ଗ୍ରୁପ୍ରେ ଅଛି କି ନାହିଁ, ତାଙ୍କର ଆସାଇନ୍ ଟିଚର୍ ସାଙ୍ଗରେ ସେ କାମ କରୁଛି କି ନାହିଁ। ହେଲେ ତା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଥାଏ ସେ ଆଉ କଷ୍ଟ ଥାଏ କି ତମେ କେମିତି ମ୍ୟାନେଜ୍ କରିବ। ଗୋଟେ ଫିୟର୍ ଥାଏ ଦିଲରେ କି ଲାଷ୍ଟ ଇୟର୍ କ୍ୟାମ୍ପ କେମିତି ହେବ। ଷ୍ଟାର୍ଟିଂରେ ଓଭରୱେଲମିଂ ଆଂସିୟସ୍ ଫିଲିଂ ଥାଏ। ତାପରେ ଧୀରେ ଧୀରେ କାମ ଯେବେ ଷ୍ଟାର୍ଟ ହେଇଯାଏ, ହଁ ଚାଲ, ହେଉଛି, ଚାଲୁଥାଉ, ହେଇଯିବ, ଫାଇନାଲି ହେଇଯାଉଛି। ଆଉ ଏବେ କ୍ୟାମ୍ପ ଦେଖୁଛନ୍ତି, ଯେମିତି ଭିଲେଜ୍ ଫେୟାର ହେଲା, ଏକ୍ଜିବିସନ୍ ହେଲା, ସ୍କିଲୋରାମା, ସବୁ ବଢ଼ିଆ।
ଲୟଲା ସ୍କୁଲରେ କ୍ଲାସ୍ ନାଇନ୍ଥରେ ପଢ଼ୁଛି ଆଉ ଆମେ ଚାରିଜଣ ଲୟଲା ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଲିଡର୍ସ, କମ୍ପାନୀ ଆଉ ଟ୍ରୁପ୍ ଲିଡର୍ସ ସବୁ ଅଛୁ।
ଆଜି ଯେଉଁ ଏକ୍ଜିବିସନରେ କ'ଣ ପ୍ରେଜେଣ୍ଟ କରୁଛନ୍ତି?
ଆଜି ଏକ୍ଜିବିସନରେ ଆମେ ପ୍ରେଜେଣ୍ଟ ତ କିଛି କରିନୁ, କିନ୍ତୁ କୋଅର୍ଡ଼ିନେସନ୍ ସବୁ ଦେଖୁଛୁ ଆମେ ଚାରିଜଣ ମିଶିକି ମ୍ୟାମ୍ଙ୍କ ସହିତ। ସବୁ କୋଅର୍ଡ଼ିନେସନ୍ କେମିତି ସବୁ ହେବ, ସବୁ ସେଟିଂ ୱେଟିଂ ସବୁ ସେଗୁଡ଼ା ସବୁ ଆମେ ଲାଇକ୍ ଦେଖୁଛୁ ସବୁ। ଆଉ ଏଇଠି ବହୁତ ଭଲ ଲାଗୁଛି ଏଗୁଡ଼ା ସବୁ କରିବାକୁ। ଗୋଟେ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ ଏଇଟା। ଆଉ ଏବେ ସବୁ ଅର୍ଗାନାଇଜ୍ କଲାବେଳେ ଜଣାପଡ଼ୁଛି କି କେତେ କଷ୍ଟ ଲାଗେ। ଆଉ ଏମିତି ଆଉ କେବେ କରିବାକୁ ଚାନ୍ସ ମିଳିଲେ ଆମକୁ ଏତେ କଷ୍ଟ ହେବନି, ଯେତେ ଗୋଟେ ନ୍ୟୁ ବାୟ ଯେତେ କେବେ କରିନଥିବ ଯିଏ, ତାକୁ ଯେତିକି କଷ୍ଟ ହେବ, ଆମକୁ ବୋଧେ ସେତିକି କଷ୍ଟ ନ ହେଇପାରେ, because ଆମେ ଲାଇକ୍ ସ୍କୁଲ ଲେଭେଲରୁ ହିଁ ଟ୍ରେନ୍ ହେଇଯାଇଛୁ, ସେଇଥିପାଇଁ।
ଧନ୍ୟବାଦ।